ନାଟ୍ୟ ମହର୍ଷି ପ୍ରଡକ୍ସନ୍ର ୟୁଟ୍ୟୁବ୍ ଚ୍ୟାନେଲ୍ର କଥାରେ କଥାରେ କାର୍ଯ୍ୟକ୍ରମର ଆମେ ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ପହିଲା କାର୍ଯ୍ୟକ୍ରମ ଆମେ ନାଁ ରଖିଛୁ କଥାରେ କଥାରେ, ତାର ପ୍ରଥମ ଭାଗ, ଯେନ୍ଟାକି ଇ କାର୍ଯ୍ୟକ୍ରମରେ ଇ ଅଞ୍ଚଳର ଇ ମାଟିର କବି, କଳାକାର, ମଞ୍ଚ ଅଭିନେତା ମାନଙ୍କୁ ନେଇ ଆମେ ସାକ୍ଷାତକାର ପ୍ରୋଗ୍ରାମ ରଖିଛୁ। ତାଙ୍କର ମନର କଥା ଇ କାର୍ଯ୍ୟକ୍ରମରେ ଆମେ ପରସି ଦେମୁ। ହେନ୍ତା ଇ ଆମର ଇ ଅଞ୍ଚଳର ଗୋଟେ ନୂଆ ପ୍ରତିଭା, ଯିଏକି ସେ ଅନେକ ମଞ୍ଚନ ତାଙ୍କର କଳା ପ୍ରଦର୍ଶନ କରିଛନ୍, ଅନେକ ମଞ୍ଚନ କବିତା ଆବୃତ୍ତି କରି ଦର୍ଶକମାନଙ୍କୁ ମନ ମୋହି ନେଇପାରିଛନ୍। ହେନ୍ତା ଗୋଟେ ପ୍ରତିଭା ଆନ୍ ଆମର ଇ ଅଞ୍ଚଳର, ଯିଏକି ସନୟ କୁମାର ମେହେର, ତାକୁ ନେଇ ତାଙ୍କର କଳା ଜୀବନର ଅନୁଭୂତି, କିଛି ମରମ ବେଦନା ଆମର ଏଇ ନାଟ୍ୟ ମହର୍ଷି ୟୁଟ୍ୟୁବ୍ ଚ୍ୟାନେଲ୍ର କଥାରେ କଥାରେ କାର୍ଯ୍ୟକ୍ରମ ଥିନ୍ ଆମେ ତାଙ୍କୁ ସ୍ୱାଗତ କରୁଛୁଁ। ଆଜ ଆପଣଙ୍କୁ ଆମେ ଭେଟିଛୁଁ।
ଜୁହାର ଆଜ୍ଞା।
ଜୁହାର। ଆପଣଙ୍କର ପରିଚୟ ଟିକେ ଦେବେ?
ପହଲା ସବୁ ଦର୍ଶକମାନଙ୍କୁ କଥାରେ କଥାରେ କାର୍ଯ୍ୟକ୍ରମର ସବୁ ଦର୍ଶକମାନଙ୍କୁ ପହଲା ସନୟ ମେହେର ଜୁହାର କରୁଛେ।
ଜୁହାର, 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 ଜୁହାର।
ଧନ୍ୟବାଦ ଆଜ୍ଞା। ଜୟ ମା ସମଲେଇ। ଭଗବାନଙ୍କର ଗୋଟେ ଅପୂର୍ବ ଭାଗ୍ୟ ଆଜ ଆପଣଙ୍କର ଆର୍ ମୋର୍ ଗୋଟେ ଭାବର ଭେଟ କଥାରେ କଥାରେ କାର୍ଯ୍ୟକ୍ରମରେ ସାମିଲ ହେବାର ଗୋଟେ ସୁଯୋଗ ମିଳିଲା। ପହଲା ଭାଗରେ ଆପଣ ମୋତେ ସୁଯୋଗ ଦେଇଛନ୍, ବଢ଼ିଆଟେ କଥା ଏ। ମୋର ପରିଚୟ, ମୋ ନାଁ ସନୟ ମେହେର, ଗାଁ ସାଇପାଲି, ଥାନା ବିଜେପୁର, ଜିଲ୍ଲା ବରଗଡ଼।
ଆଜ୍ଞା, ଆମେ ଆମର କଥାରେ କଥାରେ କାର୍ଯ୍ୟକ୍ରମର ପହିଲା ଏପିସୋଡ଼, ପହିଲା ଭାଗେ ଆଉ ଆପଣଙ୍କର ଭଳିଆ ଗୋଟେ କବିକେ ପାଇଛୁଁ, ଗୋଟେ ମଞ୍ଚ କଳାକାରକେ ପାଇଛୁଁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଟ୍ୟ ମହର୍ଷି ପ୍ରଦର୍ଶନ ଆଜ ଧୟନ ହଉଛେ। ହେଲେ ପହିଲା କିରି ଆମେ ଆପଣଙ୍କୁ ପଚରାମୁ, ଆପଣ ପହିଲା କବି ହିସାବେ କେନ୍ତା କରି ଇ ଦିଗ୍କେ ଆପଣ ଆଇଲେ?
ବହୁତ ସୁନ୍ଦର ପ୍ରଶ୍ନଟେ ଆଜ୍ଞା।
ହଁ।
କବି ହେବାରଟା ଯାହାର ଭାଗ୍ୟ ନାଇଁ ଥିଲେ ନାଇଁ ହେଇପାରେ। କଥାରେ ଅଛି, ଭାଗବତରେ ଅଛି, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ସିନା ବୈରାଗୀ ହୋଇବ। ଭଗବାନଙ୍କର ଗୋଟେ ଯଦି ସଂଯୋଗ ନାଇଁ ଥିବା, ଭଗବାନଙ୍କର ଗୋଟେ ଯଦି ଆଶୀର୍ବାଦ ନାଇଁ ଥିବା, ଇ କଲି ଯୁଗେ ଜଣେ କବି ହେବାରଟା ସହଜ କଥା ନୁହେଁ ସେ ଆଜ୍ଞା।
ହଁ,
କବି ତା ଲିଖ୍ମି ବେଲେ ଲିଖି ନାଇଁ ହୁଏ, କବିତା ତାର ତାର ଲିଖି ହେସି। ବହୁତ କବି କହେସନ୍ ଆମେ କବିତା ଲିଖ୍ସୁଁ ବୋଲିକିରି, କବିତାଟା ଲିଖି ନାଇଁ ହୁଏ ଆଜ୍ଞା, କବିତାଟା ତାର ତାର ଲିଖି ହେସି।
ଆଜ୍ଞା ଆଜ୍ଞା।
ଭଗବାନ ଯାହା କହେବା, ବାଗ୍ଦେବୀ ସରସ୍ୱତୀ ଯାହା ଦେବେ, ସେ ତାକେ ସଜାବାର କାମ ହଉଛି କବିର। ଦେଲା ଲୋକଟା ଭଗବାନ ନେଇ, ଆମେ ସଜଉଛୁଁ ଖାଲି।
ଆର୍ ଗୋଟେ କଥା, ଗୋଟେ କବି କବିତା ଲେଖି ସାରିଲା ପରେ ସେ କବିକେ କେନ୍ତା ଲାଗ୍ସି ସେ କବିତା ଲେଖି ସାରିଲା ପରେ?
ବହୁତ ସୁନ୍ଦର ପ୍ରଶ୍ନ ଆଜ୍ଞା। ଯେତ୍କି ବେଲେ 10 ମାସ 10 ଦିନ ଧରିକିରି ଗର୍ଭରେ ଗୋଟେ ମାଟେ ଯେତେ ଶିଶୁ ସନ୍ତାନ ଜନ୍ମ କର୍ସି, ସେ ଯେତ୍କି କଷ୍ଟ ପାଇଥିସି, ଗୋଟେ କବି କବିତା ଲିଖବାର୍ ଲାଗି ବି ସେତ୍କି କଷ୍ଟ ପାଏସି। ଆଉର୍ ଯେତ୍କି ବେଲେ ତାର୍ ଗୋଟେ କବିତାଟେ ପୂର୍ଣ୍ଣ ହେଇଯିବା, ଗୋଟେ କବିତାଟେ କ୍ଲିଅର୍ ହେଇଯିବା ତାର୍, ସେ କବି ଯେତ୍କି ଖୁସ୍ ଲାଗ୍ସି, ତାର୍ ଜିନ୍ଦଗିରେ ଧନ ସମ୍ପତ୍ତି ଟଙ୍କା ବାଡ଼ି ସବୁ ପାଇଲା ବାଗିର୍ ଲାଗ୍ସି ଯଦି ଗୋଟେ କବିଟେ କବିତାଟେ ଲିଖିଦେଲେ।
ଆର୍ ଗୋଟେ କଥା, ଆମର ପଦ୍ମଶ୍ରୀ ହଳଧର ନାଗ ବି ଗୋଟେ କବିତାରେ ଲେଖିଛନ୍, ସେ ପଦଟା ଆପଣଙ୍କର ସୋର ଅଛି? ଏଇ ଯେନ୍ ଆମେ ଇହାଦେ ଯେନ୍ ଆମେ ଆଲୋଚନା କଲା, ଏଇ ଯେନ୍ କବିତା ଭିତରେ କବିତା ଲେଖି ସାରିଲେ କେନ୍ତା ଲାଗ୍ସି ଆମେ ଯେନ୍ ବଏଲା।
ଆଜ୍ଞାଙ୍କର ତ ମନେ ନାଇଁ ପଡ଼ବା।
ଗୋଟେ କବିତା ଅଛି, ସେ ଲେଖିଛନ୍।
ଆଜ୍ଞାଙ୍କର
କବିତା ଲେଖି ସାରିଲା ପରେ କବିତା ଲେଖବାରଟା ଗୋଟେ ପିଲାତି ମାତ୍ରକର ଦୁଗେ ଆର୍ ଲେଖି ସାରିଲେ ହାଇ ଲାଗ୍ସି କହୁଛନ୍।
ସତ୍ କଥା ହେ।
ହଁ।
ଆଜ୍ଞାଙ୍କର କଥା ସତ୍ ହେ।
ହଁ, ଆଉ ଆପଣ ତ କବିତା ଲେଖୁଛନ୍।
ଆଜ୍ଞା।
ଆଉ ଯେତେବେଲେ ମଞ୍ଚନ କବିତା ଆପଣ ପାଠ କରସନ୍, ଦର୍ଶକମାନଙ୍କନୁ କି ପ୍ରକାର ମତାମତ ଆସି, କି ପ୍ରକାର ତାନେ ପ୍ରଶଂସା ଆସି?
ସେଟା ଦର୍ଶକମାନେ ଜାନବେ।
ଟିକେ ଅଙ୍ଗେ ନି ନିଭେଇଥିବେ କେ?
ଅଙ୍ଗେ ଯେତ୍କି ବେଲେ ଆମେ ପ୍ରୋଗ୍ରାମ୍ ମାନେ ଯାଉଛୁଁ, ଆପଣମାନେ ଦେଖ୍ମା ବେଲେ ତ ମୁଇଁ ବହୁତ କମ୍ ବୟସରୁ କଳାକାର ଲାଇନ୍କେ ରଖିଛେ। ଗୁରୁମାଙ୍କର ଆଶୀର୍ବାଦନୁ, ମା ବାପାଙ୍କ ଆଶୀର୍ବାଦନୁ, ଆପଣମାନଙ୍କର ଆଶୀର୍ବାଦନୁ ଆଜ ଗୋଟେ ଗୋଟେ ପାଉଚ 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 କରି ଆଗକେ ଯିବାର ଗୋଟେ ସୁଯୋଗ ପାଉଛେ।
କବି ହିସାବରେ ଆପଣଙ୍କର ଦିଗଦର୍ଶକ କିମ୍ବା କେନ୍ସିନୁ ଆପଣ ଉତ୍ସାହ କିମ୍ବା ପ୍ରେରଣା ପାଇଥିବେ, ହେନ୍ତା କେନ୍ ଆପଣଙ୍କର ଗୋଟେ ହେନ୍ତା ଗୁରୁ ଭଳିଆ କେନ୍ କବି ଅଛନ୍ କେ? କାହାକେ ଗୁରୁ ହିସାବରେ ମାନିଛନ୍ କେ?
ଗୁରୁ ବୋଲିକିରି ଗୁରୁ ବୋଲିକିରି ମୁଇଁ ହଲଧର ଆଜ୍ଞାଙ୍କୁ ଭାବସି। ସେ ଆଜ୍ଞା ହଉଛନ୍ ମହାନ ଗୁରୁ।
ପଦ୍ମଶ୍ରୀ ହଳଧର ନାଗ, ହଁ।
ତାପରେ ଯଦି ପ୍ରକୃତରେ ଯଦି ଦେଖ୍ମା, ପ୍ରଥମ ଗୁରୁ ହଉଛନ୍ ନିଜର ମା ବାପା।
ହଁ ହଁ
ଦୁଇ ନମ୍ବର ଗୁରୁ ହଉଛନ୍ ନିଜକେ ଯେ ଶିକ୍ଷା ଦେସି, ଯାହାନୁ ଆମେ ଶିକ୍ଷା ଗ୍ରହଣ କରସୁଁ। ଆର୍ ତିନି ନମ୍ବର ଗୁରୁ ବାକି ଅନ୍ୟମାନେ ସବୁ।
ହଁ, କବିତା ଯେତେବେଲେ କବିତାର ନା ଆମେ ଆଲୋଚନାକେ ଆଇଛୁଁ, ହେଲେ ଆପଣଙ୍କର ପହଲା ଲେଖା କବିତା, କବି ଜୀବନର ପହଲା ଲେଖା ଯେନ୍ଟାକି ଆପଣଙ୍କର ମନ ପସନ୍ଦ କବିତା କେନ୍ଟେ, ସେ କବିତାର ନାଁ କେନ୍ଟେ?
ପହଲା କବିତା ଯାହା ଲିଖିଥିଲି, ସବୁ ସୁଖା ହେଇଯିବା।
ସେ କବିତା ନାଁ ହେଉଛି ସୁଖା ସୁଖା ହେଇଯିବା।
ସେ କବିତା ମୋତେ ବେଶ ପରିଚୟ। ସବୁ ସୁଖା ହେଇଯିବା।
ସବୁ ସୁଖା ହେଇଯିବା।
ଇ ପବ୍ଲିକକେ ନେଇକିରି ଲିଖିଥିଲି ସେ ଆଜକାଲିର ଯୁଗକେ। ତାପରେ ବେଶୀ ଯେନ୍ କବିତା ମୋତେ ଆଜ ଗୋଟେ ଭଲ୍ ଲାଗିଛେ, ଲିଖି ସାରିଲା ପରେ ସେ କବିତାରେ ମୁଇଁ ବେଶୀ ଆନନ୍ଦ ପାଇଛେଁ। ମୋର୍ ଗାଁଟା କେନ୍ତାକିରି ସହର ସହର ହେଇଯାଉଛି। ବହୁତ କବିମାନେ ସେ ଉପରେ ଲିଖିଛନ୍ କବିତା।
ହଁ, ଲେଖିଛନ୍।
କିନ୍ତୁ ମୋର୍ ଭାବନାକେ ନେଇକିରି, ମୋର୍ ପ୍ରଚେଷ୍ଟାକେ ନେଇକିରି, ମୋର୍ ଉପମା ଅଳଙ୍କାର ଦେଇକିରି ସେ କବିତା ନିଜକ ମନକେ ବହୁତ ଛୁଇଁଛି। ମୋର୍ ଗାଁ ଏବେ ସହର ସହର ଲାଗୁଛେ।
ବେଲେ ଗୋଟେ କବିତାଟେ ଶୁଣମା।
ଆଜ୍ଞା।
ଆମର ଦର୍ଶକମାନଙ୍କୁ ଗୋଟେ ବହୁତ ଭଲ ଗୋଟେ ମନଛୁଆଁ କବିତାଟେ ଆପଣ ଶୁଣୁନ୍।
ଧନ୍ୟବାଦ ଆଜ୍ଞା। ଆପଣ ଯେହେତୁ କହିଛନ୍, ମୁଇଁ ନା କହିଲେ ଟିକେ ଭଲ୍ ନାଇଁ ହୁଏ।
ହଁ, ଆଉ ଆମର ନାଟ୍ୟ ମହର୍ଷି ପ୍ରଡକ୍ସନ୍ର ଯେତେ ବି ଆମର ସବସ୍କ୍ରାଇବର୍ ଅଛନ୍, ଆମ ଦର୍ଶକ ଅଛନ୍, ସେମାନେ ଶୁଣିପାରିବେ ଆପଣ କବିତା।
ଆଜ୍ଞା।
କହୁନ୍, ଗୋଟେ କବିତାଟେ କହୁନ୍।
ନାଇନ ନାତି ସେ ଆଘର ଗାଁରେ କେଭନୁ ହଜିଗଲାନ। ଆରେ ନାଇନ ନାତି ସେ ଆଗର ଗାଁରେ କେଭନୁ ହଜିଗଲାନ। ଆରେ କେନ୍ ଢଙ୍ଗେ ଦେଖ ସହରିଆ ଢାଚା ବତ୍ରେ ମାଡ଼ି ଆଇଲାନ। ଇ ଛାଇନ୍ ଘର ବି ନାଇନ କାହିଁରେ, ସଭେ ପକା ବନେଇ ବସଲେନ। ଏଥିର୍ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ସହର ସହର ଲାଗଲାନ। କାହିଁ ଗଲା ଦେଖ ଧୂପ ଚର୍ ଚର୍ ସେ ଢେକି କୁଟାର ଚୁନା, କଉଁଟ ବୁଢ଼ୀର ଖତ ଖତ ଘନା, ସବତ ଟାକ ବି ହେଲାନ ଉନା। ଆରେ କେତେ ଗୁପଚୁପ ସାଙ୍ଗେ ତେତେଲ ପାଏନ୍ ସତେ ମୋର୍ ଗାଁ ମୁଡ଼େ ଡାକେ ଦେଲାନ। ଏଥିରେ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ଆରେ ସହର ସହର ଲାଗଲାନ। ଢୋଲକେନ୍ ହାଡ଼ି ଝୋଲେନ ବଜାରେ ମୋର୍ ଦଲ ସାଙ୍ଗେ ଗିନି, ନାଟ ଡଣେ କେତେ ଢୋଲକ ନାଗିନି ମନ ନଉଥିଲା ଘେନି। ତାର୍ ସାଙ୍ଗେ ସତେ ରସରେ କେଲି, ଆରେ ଡାଲ ଖାଇ ଲୋକି ଗଲାନ। ଆରେ ତାର୍ ସାଙ୍ଗେ ସତେ ରସରେ କେଲି, ଡାଲ ଖାଇ ଲୋକି ଗଲାନ। ଏଥିର୍ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ସହର ସହର ଲାଗଲାନ। କାହିଁ ପାଏବୁରେ ଚୁଡ଼ିଆ କୁମନା, ଥପା ବି ଲୁକି ରହେଲାନ। କାହିଁ ପାଏବୁରେ ଚୁଡ଼ିଆ କୁମନା, ଥପା ବି ଲୁକି ରହେଲାନ। ଝାଇଁ ଜଡ୍ଡା ମିଲବା କାଣାରେ, ଚାଷୀ ଭାଇ ଥକି ଗଲାନ। ଆରେ ସକାଳ ପାଇଲେ ଝୁରିବେ ପ୍ରିୟା, ଇ ବଜାର ଲେଖେ ବସଲେନ। ଏଥିର୍ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ସହର ସହର ଲାଗଲାନ। ଗୁଟୁ ଚକର ଗିରା ବାଟି କେଲି ବାଡ଼ି ସପନେ ବି ଦେଖା ନାଇନ। ଗୁଡ଼ୁ ଚକର ଗିରା ବାଟି କେଲି ବାଡ଼ି, ଗୁଡ଼ୁ ଚକର ଗିରା ବାଟି କେଲି ବାଡ଼ି ସପନେ ବି ଦେଖା ନାଇନ। ହୋମ ଚିଲୋଲାଇ ଲୁକ ଲୁକାନି ବି ସରପଟି କାହିଁ ରହେଲାନ। ଆରେ ଯାହାକେ ଦେଖିଲେ, ଆରେ ଯାହାକେ ଦେଖିଲେ ପବଜି ଆର୍ ଇ ଫ୍ରି ଫାୟାର ଖେଲେ ମାତି ରହେଲେନ। ଏଥିରେ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ସହର ସହର ଲାଗଲାନ। ଗାଁର ପରିବେଶ ଦେଖବୁ କାଣାରେ ହେଇଯିବୁ ଅଚାବୁହା। ଭଣାରୀ କାଣାରେ କାଟବା ବାଲଗା, ଖଟଲେ ଖଟଲେ ହେଲେ ଓଡ଼ିଆ। ହେଲାନ ମାସ ଦୁ, ଆରେ ହେଲାନ ମାସ ଦୁ ଗାଁ ମୁଡ଼ସେ ଗୋଟେ ଜେନ୍ଟସ ପାର୍ଲର ଖୋଲିଲାନ। ଏଥିରେ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ଆରେ ସହର ସହର ଲାଗଲାନ। ସୁନା ରୂପା ଘରେ ନାଇଁ ଥିଲେ କିଛି ମନ ଟିକେ ଉନା ନାଇନ।
ଆରେ ସୁନା ରୂପା ଘରେ ନାଇଁ ଥିଲେ କିଛି ମନ ଟିକେ ଉନା ନାଇଁନ। ମୁଦି ମାଏଜଲ କାନଫୁଲ ମାଲି ଗ୍ୟାରେଣ୍ଟି ବାଲା ତ ଦେଲାନ। ଆରେ ସମ୍ବଲପୁରୀ କପଟା ଲୁକୁଚେ ଲାଜେ ବୁଢ଼ୀ ମେହେଜି ଡ୍ରେସ୍ ପିନ୍ଧି ଇନ ଧାଙ୍ଗରି ସାଜି ହେଲାନ। ଏଥିର୍ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ଆରେ ସହର ସହର ଲାଗଲାନ। ମା ବୁଆ ଛୁଆର୍ ନାଇଁ ଡାକବାର୍, ମମି ଡାଡି ତ ଡାକଲାନ। ଆରେ ମା ବୁଆ ଛୁଆରେ ନାଇଁ ଡାକବାର୍, ମମି ଡାଡି ତ ଡାକଲାନ। କହୁଛେ ମନ ମୋର୍ ନୂଆ ବୁହାସେନ୍ ଓନ୍ନା ଦିଆ ବି ଛାଡ଼ଲାନ। ଇ ଛୁଆମାନେ ଭିଲ୍, ଆରେ ଇ ଛୁଆମାନେ ଭିଲ୍ ମୋବାଇଲ ଗାନା ସୁରେ ଇ ଭାଇ ଫଟଫଟି ବସି ଜାଣିଲେନ। ଏଥିର୍ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ସହର ସହର ଲାଗଲାନ। କାହାଲି ପିଆ କାହିଁ ପାଏବୁରେ କେଭନୁ ଲୁକି ଗଲାନ। ଆରେ କାହାଲି ପିଆ କାହିଁ ପାଏବୁରେ କେଭନୁ ଲୁକି ଗଲାନ। ହେ ଟେକାରୁର ବୁଆ ବି ଦିନୁ ଦିନକେ ଖଦିଆ ଖୁଚା ଛାଡ଼ଲାନ। କେ ମୋହନି ଲାଗଲା କେନ୍ନୁ ଆମର୍ ଗାଁରେ ମେଛା ବୁଢ଼ା ଏଭେ ପେରେ ନିକର ପିନ୍ଧି ବସଲାନ। ଏଥିର୍ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ସହର ସହର ଲାଗଲାନ। ଇ ଭାଟିର୍ କୁଚିଆ ବିଷ୍ଣୁ ଦଦା ଭି, ଇ ଭାଟିର୍ କୁଚିଆ ବିଷ୍ଣୁ ଦଦା ଭି କେଭନୁ ଘୋଡ଼ାଜରି ବିକା ଛାଡ଼ଲାନ। ଇ ଭାଟିର୍ କୁଚିଆ ବିଷ୍ଣୁ ଦଦା ଭି କେଭନୁ ଘୋଡ଼ାଜରି ବିକା ଛାଡ଼ଲାନ। ମନ୍ ଗୁଟେ ତାର କେଥିନି ଉଚାରେ ଏବେ ଗାଁ ମୁଡ଼ସେ ବିୟର ବାରଟେ ଖୋଲିଲାନ। ଏଥିର୍ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ସହର ସହର ଲାଗଲାନ। ଦିନଟେ ଥିଲା ରେ, ଆରେ ଦିନଟେ ଥିଲା ରେ, ଟୁକେଲ ମାନେ ତ ବୁଆର୍ ଆୟତେ ଥିଲେ। ଭୁଲ ଦେଖିକିରି କହିଦେଲେ ପଦେ ସରପଟି ଯାଉଥିଲେ। ସେ ଯୁଗଟାକ ବଦଲି ଗଲାନ। ସ୍କୁଟି ଚାବି ବୁଆ ଧରେଇ ଦଉଛେ, ଟୁକେଲ ତାର ଲଭର ସାଙ୍ଗେ ବୋଲି ଜାଣିଲାନ। ଏଥିର୍ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ସହର ସହର ଲାଗଲାନ। ପାଠ ସାଠ ପଢ଼ା ଜାନୁ କେନେ ଜାନୁ, ଆରେ ପାଠ ସାଠ ପଢ଼ା ଜାନୁ କେନେ ଜାନୁ, ଆଜକାଲି ଟୁକେଲ ଫ୍ୟାସନଟା ହେଇ ଜାନଲାନ। ଆରେ ତାର୍ ସାଙ୍ଗେ ଦେଖ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧବାର୍ ଭାବ ପାଇଲାନ। ଆର୍ ଭି ଦେଖତ ନନି ଘରୁ ଲୁକି ଲୁକି କିରି ବିୟୁଟି ପାର୍ଲର ଗଲାନ। ହେଲେ କାଣା କହେମି ରେ ମୋହନ, ବାଲ କଟିଂଟା ତାର କଏଁରି କଏଁରି ଆଗାଡ଼କେ ଘୋଡ଼ା ଲେଞ୍ଜ ବାଗିର ଦିଶଲାନ। ଏଥିରେ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ସହର ସହର ଲାଗଲାନ। ଆରେ ଗାନ୍ଧୀର ବୁଢ଼ାର ବାଙ୍କଟ ବାଡ଼ିକେ ନାଇନ କାହାର ସୋର। ଆରେ ଗାନ୍ଧୀର ବୁଢ଼ାର ବାଙ୍କଟ ବାଡ଼ିକେ ନାଇନ କାହାର ସୋର। ଆର୍ ଭି ତାକର ଖଦିଆ ଖୁଚାକେ ସବେ ତ ହେଲେ ନବୋର। ଯାହାର ମହିମା ଦେଖି ଇଂରେଜ ମାନେ ଦେଶକେ ତାକର ପଲାଲେ ଲୁକି ଲୁକି। ଆରେ ଗାଁରେ ଗଅତିଆ ଦେଖ ତ ଇହାଦେ ସବୁକେ ପାସରି ଦେଲାନ। ଗାଁ ମୁଡ଼ସାରେ କଲେଜ ଛକେ ଏଭେ ପେରେ ପଢ଼ା ଟୁକେଲକୁ କମେଣ୍ଟ ମାରି ଜାଣିଲାନ। ଏଥିରେ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ସହର ସହର ଲାଗଲାନ। ଭରତ ଆଜ୍ଞା, କବିତାର ଶେଷ ପଦକେ ପଲେଇ ଆସ୍ମା। ଶେଷ ପଦେ କବିତାର ଭାବକେ ଦେଖମା। କାଠର ଚୁଲ୍ହାରୁ ନାଇଁ ଜାଲବାର ବୁହାସେନ୍ ଗ୍ୟାସ୍ ଚୁଲ୍ହା ଜାଲି ଜାନଲାନ। ସିଲ୍ ସିଲ୍ ପୁଆ ଛାଡ଼ି ଦେଇକିରି ଗ୍ରାଇଣ୍ଡର ମେସିନ୍ ଧରଲାନ। ଆରେ 12 ହାତି କପଟାରେ କେନ ପିନ୍ଧୁଛେ ରେ ନାତି, ତୋର I ପରେ ଏଭେ ମ୍ୟାକ୍ସି ନାଇଟି ପିନ୍ଧଲାନ। ଏଥିରେ ଲାଗି ତ କହୁଛେ ନାତିରେ, ମୋର୍ ଗାଁ ଏଭେ ସହର ସହର ଲାଗଲାନ, ସହର ସହର ଲାଗଲାନ, ସହର ସହର ଲାଗଲାନ।
ଧନ୍ୟବାଦ ଆମ କବି ସନୟ ମେହେର। ମୋର୍ ଗାଁ ସହର ସହର ଲାଗଲାନ, ହେଲେ ଗଅଁଲି ଗାଁଟା ସହର ସହର ଲାଗଲାନ। ଇ କବିତାନ ଯେନ୍ ସେ ଗାଁର ଗୋଟେ ଚିତ୍ରଣ କରାଯାଇଛେ, ସେଟା ଯୁଗୋପଯୋଗୀଆ କବିଙ୍କର ଲେଖନୀ ଚାଳନା। ହେଲେ ଆମେ ଏହା ନେଇଯିମୁ କବିଙ୍କୁ, ତା କବିତାନୁ ସେ ମଞ୍ଚ କଳାକାରକେ ଯାଇଛନ୍, ଆମେ ଶୁଣବାର୍କେ ପାଉଛୁ। ଆଉ ଅନେକ ମଞ୍ଚନ ଆମେ ଦେଖିଛୁ ତାଙ୍କର କଳା କେନ୍ତା କରି ସେ ମାନେ ତାର ଯାଦୁଗାରୀ ଦେଖେଇଛନ୍। ସେ ଉପରେ ଆମେ ତାଙ୍କୁ ଫେର୍ ଭେଟୁଛୁ ଆଉ ସେ କଳାକାର ଉପରେ। ଆଉ ସନୟ ଆଜ୍ଞା, ଆପଣ ଆମେ ଶୁଣବାର୍କେ ପାଉଛୁ ସନୟ ମେହେର ସମ୍ଭାବ୍ୟ ଆଗାମୀ କାଲିର ସମ୍ଭାବ୍ୟ ଗୋଟେ ମିନି କଂସ।
ଆଜ୍ଞା। ଆଜ୍ଞା।
ମିନି କଂସନୁ ବୃହତ କଂସକେ ସେ ଗୋଟେ ସପନ ଦେଖୁଛନ୍, ସେଟା କେତେ ଦୂର ସତ୍?
ବହୁତ ସୁନ୍ଦର ପ୍ରଶ୍ନଟେ ଆଜ୍ଞା। ଆପଣମାନେ ଯେନ୍ ମିନି କଂସ ବୋଇଲେ, ମୁଇଁ ଜୀବନରେ ବି ଭାବି ନାଇଁ ଥାଇ ଗୋଟେ ଅସୁର ବାହାର ବୋଲିକିରି। ହେଟା କ୍ୱାଲିଟି ଏ। ସଭେ ଚାହେସନ୍ ହିରୋ ହେବାର୍ ଲାଗି।
ହଁ ହଁ ହଁ
କିଏ ଗୁଣ୍ଡା ହେବାର୍ ଲାଗି ନାଇଁ ଚାହନ୍।
ନିଶ୍ଚୟ ନିଶ୍ଚୟ।
କାହାରି ମା ବୁଆ ନାଇଁ ଚାହନ୍ ମୋର୍ ପୁଅ ଗୁଣ୍ଡା ହଉ। ସମଗ୍ର ମା ବୁଆ ଚାହେସନ୍ ମୋର୍ ପୁଅ ହିରୋ।
ହିରୋ ହଉ।
ହେଲା ସଭେ କହେସନ୍, କାଁ ହେଲା ଯେ ସନୟ ମେହେର ଗୋଟେ ରାକ୍ଷସ ହେଇଛେ। ମୁଇଁ ବି ଭାବି ନାଇଥାଇ। ପହେଲା ଯେତ୍କି ବେଲେ ହାଇସ୍କୁଲ ସରିଲା, କଲେଜ ଗଲି, ସେ ସମୟରେ କବିତା ଟିକେ ଟିକେ ଲେଖାଲୁଖି କଲି। +2 ଯେତେବେଲେ ସରି ସରି ବସଲା, ଯେତ୍କି ବେଲେ ରେଡ଼୍ କ୍ରସ୍ ଗୋଟେ ରକ୍ତଦାନ ଗୋଟେ କ୍ୟାମ୍ପ ଅଛି, ଆମେ ଭଟଲିରେ ଥିଲା, ଭଟଲି ମୁଇଁ ସିଲେକ୍ସନ୍ ହେଇକିରି ବହୁତ ପୁରୁଣା କଟକ ଯାଇଥିଲି। ସେନ ଯେତ୍କି ବେଲେ ଗୋଟେ ର୍ୟାଲି ହେଲା।
ର୍ୟାଲି ହେଇଥିଲା, ହଁ।
ର୍ୟାଲି ହେଲା, ଆମର୍ ରୋଡ଼ ସେଫ୍ଟି ବୋଲେ ଗୋଟେ ଜମ୍ ହେଲା, ଜାଣା ଗୋଟେ ବାହାରିକିରି, ଅସୁରଟେ ବାହାରିକିରି ଡ୍ରାମା ମାଧ୍ୟମରେ କିଛି ସଚେତନ ବାର୍ତ୍ତା ଦେବାରଟା ସମାଜ।
ପଥ ପ୍ରାନ୍ତକ ନାଟକ ବୋଲାଯିବା।
ବେସ୍। ବେଲେ ସେନୁ ସାର୍ ମ୍ୟାଡ଼ାମ୍ ମାନେ କହିଲେ ଯେ ସନୟ, କାହାରିର ବୁତେ ନାଇଁ ହୁଏ ହୋ, ତୁମେ ଯ ଦୁଇ ଚାରି ପଦ ଯା ଯେନ୍ଟା ହେଲେ ଗୁନ୍ଦଲେ ଗୁନ୍ଦଲା ଦିଅ। କବରା କୁବରି ଟିକେ ଚିତ୍ରେ ହେଇଦିଅ, ବାଲ୍ ବୁଲି ଟିକେ ଲଗେଇଦେଲେ, କାଗଜର ମୁକୁଟଟେ ପିନ୍ଧିଦେଲି, ସମ୍ବଲପୁରୀ ଶାଢ଼ୀଟେ ଧୁତି ବନେଇଦେଲି, ଢିଲା ପିନ୍ଧିଦେଲି, ଆର୍ କଂସ ବାହାରି ଦେଲି କେ ଯାହା ଜାନିଥାଏ।
ଏ କେନ୍ ଜାଗା ନ ଏଇଟା?
ବହୁତ ପୁରୁଣା କଟକ ନ।
ବହୁତ ପୁରୁଣା କଟକ।
ଯାହା ଜାନିଥାଏ ହସି ହୁସା ହସଲି, ଡାୟଲଗ୍ ଫାୟଲଗ୍ ମାରଲି। ସେଟା ଯେତ୍କି ବେଲେ ସରିଲା, ସେନ ସାର୍ ମ୍ୟାଡ଼ାମ୍ ମାନେ ବୋଇଲେ, ତୁମର ଦ୍ୱାରା ହଉଛି ହୋ ସନୟ, ଚେଷ୍ଟା କଲେ ପାରବ। ସେଟା ଗୋଟେ ମୋତେ ଟର୍ଣ୍ଣିଂ ପଏଣ୍ଟ, ସେନ ମୋତେ ଉତ୍ସାହ ଦେଇଛି।
ସେନୁ ଉତ୍ସାହ ପ୍ରେରଣା ମିଳିଲା ବୋଲୁନ୍।
ସେନୁ ମୁଁ ଗୋଟେ ଜିନିଷଟେ ଚିନ୍ତା କଲି। ଆର୍ ତାର୍ ପରେ ପରେ ଯେତ୍କି ବେଲେ ବରଗଡ଼ ଧନୁଯାତ୍ରା ଦେଖିଗଲି, କଂସ ଯେତ୍କି ବେଲେ ହାତୀ ଉପରେ ବଇଛେ, ରାଜୁତି କରୁଛେ, ମୋର୍ ଭିତରକେ ଗୋଟେ ଅଲଗା ଫିଲିଙ୍ଗସଟେ ଢୁକି ଆଇଲା। ହଁ, ମୁଇଁ ଏନ୍ତା ହାତୀ ଉପରେ କଂସ ହେତି ବସିଥିତି, ଗର୍ଜନ କରୁଥିତି ମଥୁରା ରାଜ୍ୟ।
ସେନୁ ଭାବିଲେ ସେନୁ ଗୋଟେ ଦିନେ ଗୋଟେ ନୂଆ ଭାବନା, ଗୋଟେ ଚେତନାଟେ ସୃଷ୍ଟି ହେଲା ଯେ ମୁଇଁ ବି ଦିନେ କଂସଟେ ହେଇପାରମି କି ହେମି।
ହେଇପାରମି କେଁ।
କେଁ, ହଁ।
ହେମି ବୋଲିକିରି ବି ନାଇଁ କହେବା।
ଆଜ୍ ସେ ସନୟ ମେହେର କଂସ ଭୂମିକାନ ଭିଲମିଲ ମଚାନ ଅଭିନୟ କରୁଛନ୍। ଆମେ ତାହାକୁ ସେ କଳାକାରକେ ଆମେ ପେଇଛୁଁ। ହେଲେ ଆମେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଆପଣଙ୍କର କିଛି ଅଭିନୟ, କିଛି ଦେନେ ଡାଇଲଗ୍ ସେୟାର କରିପାରିବେ ଆମର ଦର୍ଶକମାନଙ୍କୁ?
ନିଶ୍ଚୟ ଆଜ୍ଞା, ଆପଣମାନେ ଚାହୁଁଛନ୍, କଳାକାର ଗୋଟିଏ ସବୁବେଲେ ଚାହେଁସି, ଦର୍ଶକମାନେ ଯଦି ଚାହୁଁଛନ୍, ସକାଳ ବିଲ୍ ପୁଏ ଦେବାର ଅଛି ଗୋଟେ କଳାକାର।
କରୁନ୍। ଗୋଟେ କଳାକାର ତ ତାର୍ ଲାଗି କାଁ ଦିନ କାଁ ରାତ ବି ନି ସରେ ସେ କହେବା। ହେଲେ ଆମର ମିନି କଂସ ସନୟ ମେହେରଙ୍କନୁ ଆମର ତାଙ୍କର ଡାଇଲଗ୍ଟି ଶୁଣମା।
ନିଶ୍ଚୟ ଆଜ୍ଞା, କହେମା ଡାୟଲଗ୍। ଆପଣଙ୍କର ଗୋଟେ ଅନୁମତି ଚାହେମି।
Sure.
ଆପଣ ହସିନୁ ଆରମ୍ଭ କର୍ମା କି ଡାୟଲଗ୍ରୁ ହସି ହେବା? ଆପଣ ଯେନ୍ଟା କହିବେ ସେନୁ ଆରମ୍ଭ କର୍ମା।
ଡାଇଲଗ୍ନୁ ହସି ହେବା।
ଡାୟଲଗ୍ ପରେ ପରେ ହସି।
ହଁ, ଡାଇଲଗ୍ ପରେ।
ଠିକ୍ ଅଛି। ପୂର୍ବ ମାର୍ତ୍ତଣ୍ଡ ଯଦି ହୋଇବ ପଶ୍ଚିମେ, ଅବଶୈଳସିକେ ପଦ୍ମ ଯଦି ହେଳେ ପ୍ରସ୍ଫୁଟିତ, ଘୋର ଅନ୍ଧକାରେ ଯଦି ଶଶି ଦିଏ ଦେଖା, ତାହେଲେ ମଧ୍ୟ କ୍ଷମା କରିବି ନାହିଁ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। ଆସୁ ପଛେ ଶତ ଝଡ଼ ଝଞ୍ଜା ଯେ ପ୍ରଳୟ ତୋଫାନ, ସାଗର ଗର୍ଭରେ ଭାସି ଅଟ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା ଏକତ୍ରିତ ହୋଇ ବିରୋଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟୀ କଂସାସୁରର ଏକମାତ୍ର ଅଛି ଯେ କଳେ ବଳେ ଅମାଚଳେ ନିହାତି ବିଷୟ ନନ୍ଦର ନନ୍ଦନ କୁମୁଦ କୃଷ୍ଣ ବଳରାମ। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। ମଞ୍ଚ କଳାକାର ସନୟ ମେହେର, ତାଙ୍କର ଡାଇଲଗ୍ନୁ ଆମେ ଜାଣିଲୁ ଯେ ସେ ଗୋଟେ ସମ୍ଭାବ୍ୟ ଆଗାମୀ କାଲିର ସେ ଗୋଟେ କଂସ ଭୂମିକାରେ ମୁକୁଟ ପିନ୍ଧିବେ। ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ର ଆଶୀର୍ବାଦ ଏ। ଆଉ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁଁ, ଶୁଭେଚ୍ଛା ଜଣାଉଛୁଁ। ତାଙ୍କର କଳାକାର ଜୀବନ ଆର୍ ଟିକେ ଆଗକେ ଯାଉ, ଏତ୍କି ଥିନ୍, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଆମେ ତାହାକୁ ପାଇଥିଲୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।